ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ବିତର୍କର ଆଧାର ନ ହେଉ ବିହାର ପରାଜୟ। ଡ୍ରାମା ନୁହେଁ ଡେଲିଭରି, ନାରା ନୁହେଁ ନୀତି ଚାଲିବ। ପ୍ରିୟଙ୍କାଙ୍କ ଜବାବ, ପ୍ରସଙ୍ଗ ଉଠାଇବା ନୁହେଁ ଡ୍ରାମା। ରଣନୀତି ପାଇଁ ଏକାଠି ହେଲା ଇଣ୍ଡିଆ ମେଣ୍ଟ। ଗୃହରେ ଡାକ୍ତର ଅଭାବ ଝଡ଼, ମୁକେଶ ନିରଞ୍ଜନ ମୁହାଁମୁହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ଏରିଆକୁ ଭଲ ଡାକ୍ତର ବଦଳି କରି ନେଉଥିବା ବିଜେଡି ବିଧାୟକଙ୍କ ଅଭିଯୋଗ। ନିରଞ୍ଜନ କହିଲେ, ଆଗାମୀ 5 ବର୍ଷ ଭିତରେ ରାଜ୍ୟରେ ରହିବନି ଡାକ୍ତରୀ ଅଭାବ। ଟଙ୍କା ନେଣଦେଣକୁ ନେଇ ଫୁଟିଲା ଗୁଳି। ଯୋଡ଼ା ବଲାଣି ଥାନା ଅଞ୍ଚଳରେ ବ୍ଲାଙ୍କ ଫାୟାରିଂ। ଟଙ୍କା ନେଣଦେଣକୁ ନେଇ ଦୁଇ କଣ୍ଟ୍ରାକ୍ଟର ମଧ୍ୟରେ ବିବାଦ। ବଲାଣି ଥାନାରେ ମାମଲା, 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଭୟଙ୍କର ବିଭୀଷିକା, 600 ଜୀବନ ନେଲାଣି ବାତ୍ୟା ସେନ୍ୟାର। 300 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଓଡ଼ିଶା ଆସିଲାନି, ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ମାଲେସିଆରେ ହାହାକାର। ଭୂସ୍ଖଳନ ଯୋଗୁଁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ସଚେତନତା ପଦଯାତ୍ରା। କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ରାଲିକୁ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର ନିୟନ୍ତ୍ରଣକୁ ଆସୁଛି ସଂକ୍ରମିତଙ୍କ ସଂଖ୍ୟା। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ରାଜ୍ୟରେ 2462 HIV positive ଚିହ୍ନଟ।